ବନ୍ଦେ ମାତରମ୍। ନମସ୍କାର ସମସ୍ତଙ୍କୁ, ଶୁଭେଚ୍ଛା, ସଦିଚ୍ଛା ଏବଂ ପ୍ରଣାମ। ଆଜି ସାବିତ୍ରୀ ବ୍ରତ। ଏମିତି ଏକ ସୁନ୍ଦର ଦିନରେ ଆମେ ବସିଛନ୍ତି ଏକ ସୁନ୍ଦର ଆଲୋଚନା ବି କରିବା ପାଇଁ, ଯାହା ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟକୁ ଛୁଇଁବ, ମନକୁ ଛୁଇଁବ, ଆପଣଙ୍କର ଜୀବନରେ ବିରାଟ ପରିବର୍ତ୍ତନ ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ସେଇଭଳି ଏକ ସୁନ୍ଦର ଆଲୋଚନା ଆଜି ଦିନକୁ, ଆଜି ଦିନର ମାହାତ୍ମ୍ୟକୁ, ଆଜି ଦିନର ବିଶାଳତାକୁ, ଆଜି ଦିନର ମହାନୁଭବତାକୁ ଲକ୍ଷ୍ୟ କରି ଆମେ ଆଲୋଚନା କରିବାକୁ ଯାଉଛନ୍ତି ସାବିତ୍ରୀ। ତେଣୁ ସେହି ସାବିତ୍ରୀ ବ୍ରତ, ଆଜି ସାବିତ୍ରୀ ବ୍ରତ। ତେଣୁ ଏଇ ତଥ୍ୟକୁ ନେଇ ଆମେ ଅତୀତରୁ ବର୍ତ୍ତମାନ ଏବଂ ବର୍ତ୍ତମାନର ଭବିଷ୍ୟତ ଆଡ଼କୁ ଏକ ସଂକ୍ଷିପ୍ତ ଆଲୋଚନା କରିବାର କେବଳ ଗୋଟିଏ ପ୍ରୟାସ କରିବା। ଆମ ପାଇଁ ନୁହେଁ, ଅନେକ ତଥ୍ୟକୁ, କିମ୍ବଦନ୍ତୀକୁ, ପୁରାଣକୁ ବିଚାର କରି, ତାର ବର୍ତ୍ତମାନ ନିଜର ବାସ୍ତବତାକୁ ହୃଦୟଙ୍ଗମ କରି ଏବଂ ଭବିଷ୍ୟତକୁ ଯିବା ପାଇଁ ଲମ୍ଫ ପ୍ରଦାନ କରିବା ପାଇଁ ଆମେ କେବଳ ପ୍ରଚେଷ୍ଟା କରିବା। ତାହା ହେଉଛି ଆଜି ଆମର ଆଲୋଚନାର ମୁଖ୍ୟ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ମୁଖ୍ୟ କାରଣ ମଧ୍ୟ। ଆପଣମାନେ ଜାଣିଛନ୍ତି, ଆଜି ସାବିତ୍ରୀ ବ୍ରତ। ଓଡ଼ିଶାର ପୁରପଲ୍ଲୀ ଚଳଚଞ୍ଚଳ, ଖାଲି ଓଡ଼ିଶା ନୁହେଁ, ଭାରତ ବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ଆପଣ ଦେଖିବେ, ଏଇଭଳି ଏକ ସୁନ୍ଦର ଦିନକୁ ଲୋକମାନେ ଅପେକ୍ଷା କରିଛନ୍ତି, ଉପଭୋଗ କରୁଛନ୍ତି। ଏଇ ଯେଉଁ ସାବିତ୍ରୀ ବ୍ରତ ମାନେ ଆମେ ନର୍ମାଲି ଯାହା ବୁଝିଛୁ, ସାବିତ୍ରୀ ସତ୍ୟବାନଙ୍କ ଗଳ୍ପ ଶୁଣିଛୁ, ତାରି ଭିତରେ ଆମେ ବୁଝିଛୁ, ତାକୁ ଆମେ ଅନୁଶୀଳନ କରିଛୁ। ଯେଉଁ ସାବିତ୍ରୀ ଆମେ ଜାଣିଛୁ ଯେ ସେ ସତ୍ୟବାନକୁ ଗ୍ରହଣ କରିଥିଲେ, ଜାଣିଥିଲେ ତାଙ୍କର ନାରଦଙ୍କ ଠାରୁ ସେ ଜାଣିଥିଲେ, ଭବିଷ୍ୟବାଣୀ ଶୁଣିଥିଲେ, ତାଙ୍କର ଜୀବନର ସତ୍ୟବାନଙ୍କର ବୟସ ହେଉଛି ମାତ୍ର 12 ମାସ, ଗୋଟିଏ ବର୍ଷ। 12 swift wings months are given to him and her. This day returning, Satyavan must die. 12ଟି ମାସ ଦିଆଯାଇଛି, ସୁଖର ମାସ, ମିଳନର ସମୟ, ଆନନ୍ଦରେ ଗଡ଼ି ଯାଉଥିବା ସମୟ ଏବଂ ତଲ୍ଲୀନ ହେଇଯିବ, ଖୁବ୍ କ୍ଷିପ୍ର ଗତିରେ ତାହା ଉଡ଼ି ଚାଲିଯିବ। ଆଉ ଏଇ ଦିନ ଫେରି ଆସିଲା ପରେ ସତ୍ୟବାନ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ, କାରଣ ତାହା ହିଁ ହେଉଛି ଜୀବନର ସତ୍ୟ। ତାକୁ ଦେଖିସାରି ସତ୍ୟବାନଙ୍କର ଅଳିକତାକୁ, କ୍ଷଣିକତାକୁ, ସଂକ୍ଷିପ୍ତତା, ଜୀବନର ସଂକ୍ଷିପ୍ତତାକୁ ବୁଝି ସାରିଲା ପରେ ମଧ୍ୟ ସାବିତ୍ରୀ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ସାବିତ୍ରୀ ଯୁକ୍ତି ମଧ୍ୟ କରିଛନ୍ତି, "Once my heart chooses not again. The word I have spoken can never be erased. It is written in the record book of God." ଥରେ ମୁଁ ଯାହାକୁ ବାଛି ନେଇଛି, ଦ୍ୱିତୀୟ ଥର ବାଛିବାର ଆବଶ୍ୟକତା ପଡ଼େ ନାହିଁ, କାରଣ ଯେଉଁ ଯାହା ମୁଁ ଥରେ କହିଦେଇଛି, ତାହା କୌଣସି ପ୍ରକାର ତାକୁ ଆପଣ ଇରେଜର ମାରିକରି ଲିଭେଇ ଦେଇପାରିବେ ନାହିଁ, କାରଣ ତାହା ଭଗବାନଙ୍କର ଷ୍ଟ୍ରଙ୍ଗ ରୁମ୍ରେ ଡାଏରୀ ପୃଷ୍ଠାରେ ଲେଖା ହେଇଛି, ରଖିଛି। It is written in the record book of God. ତେଣୁ ଏଇଭଳି ଅବସ୍ଥା ଭିତରେ ସେଇ ଦିନ ଆସିକରି ପହଞ୍ଚିଛି। ସତ୍ୟବାନ ଯେତେବେଳେ ଜଙ୍ଗଲକୁ କାଷ୍ଠ ସଂଗ୍ରହ କରିବା ପାଇଁ ଯାଉଛନ୍ତି, ସେତିକିବେଳେ ସାବିତ୍ରୀ ତାଙ୍କୁ ଫଲୋ କରି ଯାଉଛନ୍ତି। ମୃତ୍ୟୁ ଠିକ୍ ସମୟରେ ଆସିଛି। ନିର୍ଦ୍ଧାରିତ ସମୟରେ ଆସି ସାରିଲା ପରେ ମଧ୍ୟ ଆପଣମାନେ ଜାଣିଛନ୍ତି, ସତ୍ୟବାନଙ୍କୁ ତାଙ୍କର ମୃତ୍ୟୁ ହେଉଛି ଏବଂ ସତ୍ୟବାନଙ୍କୁ ମୃତ୍ୟୁଦେବ ନେଇକରି ସାଙ୍ଗରେ ଯାଉଛନ୍ତି, କିନ୍ତୁ ତାଙ୍କୁ ଫଲୋ କରୁଛନ୍ତି। ସାବିତ୍ରୀଙ୍କ ଭିତରେ ଏତେ ଶକ୍ତି ଅଛି, ଏତେ ଆତ୍ମିକ ଶକ୍ତି, ଏତେ ଆଧ୍ୟାତ୍ମିକ ଶକ୍ତି, ଏତେ ଆସିକରି ପହଞ୍ଚିଛି, ଯେଉଁ ଶକ୍ତିର ସାଧନାକୁ ନେଇକରି ସିଏ ମଣିଷର ଲେବୁଲର ଅନେକ ଉର୍ଦ୍ଧ୍ୱକୁ, ଚେତନାର ଉର୍ଦ୍ଧ୍ୱକୁ ଯାଇଛନ୍ତି, କାରଣ ସିଏ ହେଉଛନ୍ତି ଦେବୀ। ଫଲୋ କରିକରି ଯାଇଛନ୍ତି। ପରବର୍ତ୍ତୀ ସମୟରେ ଲର୍ଡ଼ ଅଫ୍ ଡେଥ୍, ଆମ ସାଧନାରେ ଯମ ବୋଲିକରି ଶବ୍ଦ ନାହିଁ, ଯମ ମାନେ ହେଉଛି ସଂଯମ। ତେଣୁ ସେଇ ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କୁ ବହୁତ ଆଲିଓର କରିଛନ୍ତି, ବହୁ ପ୍ରକାର ଲୋଭ ଦେଖେଇଛନ୍ତି, ବର ପ୍ରଦାନ କରିଛନ୍ତି, ସବୁକିଛି ଦେବେ ବୋଲିକରି ଚାହିଁଛନ୍ତି, ସୌଭାଗ୍ୟବତୀ, ଅଖଣ୍ଡ ସୌଭାଗ୍ୟବତୀର ମଧ୍ୟ ଆଶୀର୍ବାଦ ଦେଇଛନ୍ତି। ତା ମଧ୍ୟ ତାଙ୍କ ଉପରେ କାମ କରିନାହିଁ, କାରଣ ସେ ଜାଣିଛନ୍ତି ମୋର ଲକ୍ଷ୍ୟ, ମୋର ଡେଷ୍ଟିନି, ମୋର ନିୟତି ହେଉଛି ସତ୍ୟବାନ ଆଲୋନ୍। ତାଙ୍କୁ ଛାଡ଼ିଲେ ମୁଁ ଆଉ ଅନ୍ୟ କିଛି ନାହିଁ, କାରଣ ପୃଥିବୀରେ ତାଙ୍କଠାରୁ ଆଉ ତାଙ୍କ ପରି ଦେଖାଯାଉଥିବା, ତାଙ୍କ ପରି ପ୍ରେମମୟ ଏବଂ ସିଏ ସତ୍ୟବାନ, ସତ୍ୟର ମୂର୍ତ୍ତିମନ୍ତ ରୂପ ଦୁନିଆରେ ଆଉ କେହି ନାହିଁ। ଯଦି କାହାକୁ ଦେଖାଇ ଦେଇପାରିବ, ତାହେଲେ ହୁଏତ ମୁଁ ଚିନ୍ତା କରିପାରେ, ମୁଁ ହୁଏତ ଦେଖିବି, ସେମିତି ଯଦି କିଏ ଅଛି ମୋତେ ଦେଖାଅ, ପ୍ରଥମେ ଦେଖାଅ, ତାପରେ ମୁଁ କ'ଣ କରିବି। କିନ୍ତୁ ତାହା ନହେଲା ପରେ ମଧ୍ୟ ମୃତ୍ୟୁଦେବ ଅନେକ ପ୍ରକାର ଭୟ ମଧ୍ୟ ଦେଖେଇଛନ୍ତି। ବିଭିନ୍ନ ପ୍ରକାର ଭୟ ଦେଖେଇକିରି ଆପଣମାନେ ପୁରାଣରେ ଶୁଣିଛନ୍ତି, ପବନର ଭୟ, ମେଘର ଭୟ, ଗର୍ଜନର ଭୟ, ହିଂସ୍ର ଜନ୍ତୁଙ୍କର ଭୟ, ଆପଣଙ୍କର ସ୍ଥାନ ଏବଂ ସ୍ଥିତିର ଭୟ, ସବୁଯାକ ଦେଖେଇ ସାରିଲା ପରେ ଯିଏ ଆଧ୍ୟାତ୍ମିକ ଭାବରେ ଯିଏ ଚେତନାର ଶୀର୍ଷସ୍ତରକୁ ଉଠି ଯାଇଛି, ତାଙ୍କ ପାଇଁ ଏ ଭୟ କିଛି ନଥିଲା। ଅତଏବ ସେ ନିଜର ସ୍ୱାମୀଙ୍କୁ ବାଧ୍ୟ ହୋଇ, ବାଧ୍ୟ କରି, ମୃତ୍ୟୁଦେବଙ୍କୁ ବାଧ୍ୟ କରି ଏବଂ ମୃତ୍ୟୁଦେବ ବାଧ୍ୟ ହୋଇକି ତାଙ୍କୁ ଫେରେଇ ଦେଇଛନ୍ତି, ସେ ତାକୁ ଧରିକିରି ଫେରିଛନ୍ତି। ଏଇଭଳି ଏକ କାହାଣୀ ସହିତ ଆପଣମାନେ ପରିଚିତ, ଜାଣିଛନ୍ତି, ବୁଝିଛନ୍ତି।
ତାର ଆଉ ଗୋଟିଏ ଦ୍ୱିତୀୟ ପର୍ଯ୍ୟାୟକୁ। ତେଣୁ ଏଇକୁ ଯିବକୁ ପ୍ରତ୍ୟେକ ନାରୀ ନିଜ ଅୟସୁଲକ୍ଷଣୀ ହେବା ପାଇଁ, ସ୍ୱାମୀ ନିଜର ସ୍ୱାମୀଙ୍କ ଜୀବନକୁ ଦୀର୍ଘଜୀବୀ କରିବା ପାଇଁ, ଅମରତ୍ୱର ସନ୍ଧାନ କରିବା ପାଇଁ ସେମାନେ ଆଜି ପରି ଦିନରେ ସାବିତ୍ରୀକୁ ପୂଜା କରନ୍ତି। କିନ୍ତୁ ତାରି ପଛରେ ବାସ୍ତବତାକୁ ଆମେ ଟିକେ ହୃଦୟଙ୍ଗମ କରିବା। ବାସ୍ତବ ହେଉଛି ସତ୍ୟ କ'ଣ? ବାସ୍ତବ ସତ୍ୟ ହେଉଛି, ଦ୍ୱିତୀୟ ପ୍ରକାର ସତ୍ୟ ହେଉଛି କ'ଣ ନା, ସାବିତ୍ରୀ ହେଉଛି ଯାହାକୁ କିଛି ତର୍ଜମା କରନ୍ତି, ତାର ବାସ୍ତବ ସତ୍ୟ ହେଉଛି, କିଛି ଲୋକ କହନ୍ତି ସାବିତ୍ରୀ ହେଉଛି ଏକ ମନ। ତେଣୁ ସାବିତ୍ରୀ ହେଉଛନ୍ତି ଗୋଟେ ମନ, ଯିଏକି କ'ଣ କରୁଛି ନା ବ୍ରତ କରୁଛି, ମାନେ ଗୋଟେ ସଂକଳ୍ପ କରୁଛି। କ'ଣ ସଂକଳ୍ପ କରୁଛି ନା ମୃତ୍ୟୁ ଉପରେ ବିଜୟ ଲାଭ କରିବ। ମୃତ୍ୟୁ ହେଉଛି କ'ଣ? ମୃତ୍ୟୁ ହେଉଛି ଆପଣ ଯେଉଁ ଲର୍ଡ଼ ଅଫ୍ ଡେଥ୍ ଯାହାକୁ କହୁଛନ୍ତି, ସେ ଏକ ମାୟା, ସେ ହେଉଛି ତିମିର, ସେ ଏକ ଅନ୍ଧକାର, ସେ ଏକ ଘନ ତମିସ୍ରାର ପ୍ରତୀକ, ତେଣୁ ପାଶବିକତାର ପ୍ରତୀକ, ଯାହାକୁ ନେଇକରି ଆମେ ତାଙ୍କୁ ପୂଜା କରୁଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଦେବତାଙ୍କୁ ଛାଡ଼ି ମୃତ୍ୟୁକୁ ଦେବତା ରୂପେ ପୂଜା କରୁଛନ୍ତି। ତେଣୁ ଏଇଭଳି ଅବସ୍ଥାରେ ମନ ବର୍ତ୍ତମାନ ସଂକଳ୍ପ କରୁଛି, ଅର୍ଥାତ୍ ସାବିତ୍ରୀ ବ୍ରତ କରୁଛନ୍ତି କ'ଣ ପାଇଁ ନା ଏହି ମୃତ୍ୟୁ ଉପରେ ବିଜୟ ଲାଭ କରିବେ। କାରଣ ପୃଥିବୀର ଅବସ୍ଥା ହେଇଛି କ'ଣ? ଏପର୍ଯ୍ୟନ୍ତ ପୃଥିବୀର ଜନ୍ମ ଟାଇମ୍ ଇମେମୋରିଆଲ ଇଟର୍ନାଲ ଟାଇମ୍ରୁ ଆଜି ପର୍ଯ୍ୟନ୍ତ ହେଇଛି କ'ଣ ନା ପ୍ରେମ ଆଉ ମୃତ୍ୟୁ ଭିତରେ ବିରାଟ ସଂଘର୍ଷ ଚାଲିଛି। ଏ ସଂଘର୍ଷର ଶେଷ ପୁରୁଷରେ କ'ଣ ହେଇଛି? ଆଜି ପର୍ଯ୍ୟନ୍ତ ହେଇଛି କ'ଣ ନା ପ୍ରେମ ସବୁବେଳେ ହାରୁଛି ଆଉ ମୃତ୍ୟୁ ସବୁବେଳେ ଜିତୁଛି। ତେଣୁ ଏଇଭଳିଆ ହାରୁଥିବା ପ୍ରେମକୁ ନେଇ ବଞ୍ଚିଥିବା ମଣିଷ ବର୍ତ୍ତମାନ ପାଇଁ ଇଏ ହେଇଯାଇଛି କ'ଣ ନା ଅପରିଣତ ପ୍ରେମ, ଅପୂର୍ଣ୍ଣ ପୃଥିବୀ, ଅଶକ୍ୟ ଅଦକ୍ଷ ମଣିଷ, ଅସହାୟ ଜୀବନଯାପନ କରୁଛି ଏବଂ ତାରି ଭିତରେ ଯାଇଛି ଏକ ଭୟଙ୍କର ପୃଥିବୀ ଭିତରେ ରହିଛି। ତାର ସାମ୍ନାରେ ଠିକ୍ ଅପୋନେଣ୍ଟ ହେଇକରି ଠିଆ ହେଇଛି କିଏ ସେ ନା କାଳ ପ୍ରତିମ ମାୟା ଏବଂ ଐନ୍ଦ୍ରଜାଲିକତାର ପ୍ରତୀକ, ସେ ହେଉଛନ୍ତି ମୃତ୍ୟୁଦେବ, ଯାହାର କବଳରୁ ସେ କେବେ ଏପର୍ଯ୍ୟନ୍ତ ମୁକ୍ତି ପାଇପାରୁନାହିଁ। ତେଣୁ ସେ ଧରି ନେଇଛି ନିଜର ନିୟତି ହେଉଛି କ'ଣ ନା ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ଜନ୍ମ ହେଲେ ମୃତ୍ୟୁ ହେଉଛି ଅନିବାର୍ଯ୍ୟ। ତେଣୁ ଏଇ ଯେଉଁ ସଂକଳ୍ପକୁ ନେଇକରି ସେ ଧରି ନେଇଛି, ତେଣୁ ତା ଭିତରେ କେବଳ ଜୀବନକୁ କିଛି ସମୟ ଲିଙ୍ଗର କରିଦେବା, ଜୀବନକୁ କିଛି ସମୟ ବଢ଼େଇ ଦେବା ବ୍ୟତୀତ ସେ ଅନ୍ୟ କିଛି ନୁହେଁ। ତାରି ପାଇଁ ସେ ବଞ୍ଚି ରହିଛି ଏବଂ ତାରି ସହିତ ନେଇକରି ଲୋକମାନେ କ'ଣ କରୁଛନ୍ତି ନା ପୂଜା କରିବାରେ ବ୍ୟସ୍ତ। ତେଣୁ ସାବିତ୍ରୀ ବ୍ରତ, ମୃତ୍ୟୁଙ୍କୁ ଯେଉଁ ପୂଜା କରୁଛନ୍ତି, ତା ପଛରେ ଉଦ୍ଦେଶ୍ୟ ହେଉଛି କ'ଣ? ଯାଇ ମୃତ୍ୟୁକୁ ପୂଜା କରିବା, ସାବିତ୍ରୀଙ୍କୁ ପୂଜା କରିବା ଯେ ନିଜର ଶଙ୍ଖା ଶାଢ଼ୀ କେମିତି ବଜାୟ ରହିବ, ତାରି ଭିତରେ ମୃତ୍ୟୁ ସ୍ୱାମୀ କେମିତି ଅୟସୀ ନିଜେ ଅୟସୁରକ୍ଷଣୀ ହେବେ, ସ୍ୱାମୀ କେମିତି ଦୀର୍ଘାୟୁ ହେବେ, ସଂସାର କେମିତି ମଙ୍ଗଳ ହେବ। ତେଣୁ ଏଇଆ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସଂସାର ମଙ୍ଗଳ ହେଲେ, ଅୟସୀ ଲକ୍ଷଣୀ ହେଲେ, ଶଙ୍ଖା ଶାଢ଼ୀ ଯଦି ବଜ୍ର ହେଇଗଲେ, ଚିନ୍ତା କରି ଦେଖନ୍ତୁ କ'ଣ ଅତିମାନସ ଯୁଗ ଆରମ୍ଭ ହେଇଯିବ? ସତ୍ୟ ଚେତନା କ'ଣ ପୃଥିବୀକୁ ଫେରିଆସିବ? ଜୀବନ କ'ଣ ଦିବ୍ୟ ଜୀବନରେ ପରିଣତ ହେଇଯିବ? ପୃଥିବୀ କ'ଣ ସ୍ୱର୍ଗ ହେଇଯିବ? ଏଠି କ'ଣ ଏ ମର ଲୋକ କ'ଣ ଅମର ହେଇଯିବ? ମୃତ୍ୟୁ କ'ଣ ଅମରତ୍ୱରେ ପରିଣତ ହେଇଯିବ? ଯନ୍ତ୍ରଣା, ଦୁଃଖ, ବାର୍ଦ୍ଧକ୍ୟ, ଜରା ଏହାର କ'ଣ ଅବସାନ ହେଇଯିବ? ବୁଦ୍ଧଦେବ ମଧ୍ୟ ଛାଡ଼ି ଦେଇକରି ଚାଲିଥିଲେ ସେଇ ଜିନିଷକୁ ଦେଖି, ମୃତ୍ୟୁ, ଦୁଃଖ, ଯନ୍ତ୍ରଣା ଦେଖିକରି ରାଜ ପରିବାର, ନିଜର ସଂସାର, ନିଜର ପ୍ରାଚୁର୍ଯ୍ୟ, ନିଜର ସନ୍ତାନ, ନିଜର ସୌଭାଗ୍ୟ ସବୁ ଛାଡ଼ି ଦେଇ ଚାଲିଗଲେ, ସଂସାର କଲେ ନାହିଁ ଏବଂ ଯାଇକରି ଜଙ୍ଗଲରେ ରହିଲେ, ତପସ୍ୟା କଲେ। କିନ୍ତୁ ଚିନ୍ତା କରି ଦେଖିଲେ ଆଜି କ'ଣ ସେଇ ଜିନିଷ ନାହିଁ? ମୃତ୍ୟୁ, ରୋଗ, ଯନ୍ତ୍ରଣା ଏସବୁ ଜିନିଷ କ'ଣ ନାହିଁ? ତାକୁ ଛାଡ଼ି ସାରିଲା ପରେ ଆମେ ଯେଉଁ ସାବିତ୍ରୀ ପୂଜା କରୁଛୁ, ତାର ଆର ଫ୍ରଣ୍ଟକୁ ଆଉ ଗୋଟେ ପାର୍ଶ୍ୱକୁ ଯିବା, ଚିନ୍ତା କରି ଦେଖିବା କ'ଣ କରିବା। It has got a fashion now. ପୂଜା କରୁଛନ୍ତି, ତା ଭିତରେ ଅଛି କ'ଣ ନା ଧାର୍ମିକତା ଅଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଧାର୍ମିକତା ଧାରୟତି ଇତି ଧର୍ମ, ଯିଏ ହେଉଛି ଆଧାର ସେ ହେଉଛି ଧର୍ମ। କିନ୍ତୁ ସେ ବର୍ତ୍ତମାନ ହେଇଛି କ'ଣ? Religion sat on a blood stained throne. ଏକ ରକ୍ତରଞ୍ଜିତ ସିଂହାସନ ଉପରେ ବର୍ତ୍ତମାନ ବସିଛି କିଏ ସେ ନା ଧର୍ମ ବସିଛି। ତେଣୁ ଧର୍ମ ହେଉଛି ଅତୀତର କଥା, ଯେଉଁଥିପାଇଁ କି ସେକ୍ଟ ବାହାରିଛନ୍ତି, ବିଭିନ୍ନ ପ୍ରକାର ଗ୍ରୁପ୍ ବାହାରିଛନ୍ତି, ବିଭିନ୍ନ ଧର୍ମାନ୍ଧ ମତବାଦ ବାହାରିଛନ୍ତି, ଲଢ଼େଇ ହେଉଛି, ରକ୍ତରଞ୍ଜିତ ହେଇକି ରହୁଛି। ଯେଉଁଟାକୁ ଧାରଣ କରିବା କଥା ତାହା ପ୍ରକୃତରେ ରହୁଛନ୍ତି। ଧର୍ମ ରଖିଛି ଧରି ଜଗତକୁ ଶୁଣିଲି ବ୍ୟାଖ୍ୟା ବହୁ, ଇଚ୍ଛା ହେଲା ଥରେ ଚାଖିବାକୁ ସେହି ଧର୍ମ ମଦିରା ମହୁ। ଧର୍ମ ଧରିଛି, ତା ଦେହରୁ ମଧୁ ନିର୍ଗତ ହେଉଛି, ତାକୁ ଆମେ ସବୁ ଶୁଣିଛୁ, ଇଚ୍ଛା କରୁଛୁ, କିନ୍ତୁ କେବେ ପଡ଼ିନାହିଁ। କାରଣ ଧର୍ମ ହେଉଛି କ'ଣ ନା ଜଳର ଧର୍ମ ହେଉଛି ତୃଷା ନିବାରଣ କରିବା, ବାୟୁର ଧର୍ମ ହେଉଛି କ'ଣ ନା ଜୀବନ ବଞ୍ଚେଇବା। ପବନ ଆସୁଛି କ'ଣ କରିବା ପାଇଁ? ଟିକେ ଶୀତଳତା ପ୍ରଦାନ କରିବା ପାଇଁ। ସୂର୍ଯ୍ୟ ଆସୁଛନ୍ତି ଆଲୋକ ପ୍ରଦାନ କରିବା ପାଇଁ, ଉତ୍ତାପ ପ୍ରଦାନ କରିବା ପାଇଁ। ପୃଥିବୀର ଧର୍ମ ହେଉଛି କ'ଣ ନା ସେ ସମସ୍ତଙ୍କୁ ପ୍ରାଣୀକୁ ରଖିଦେବ, ତାଙ୍କର ଯେଉଁ ତାଡ଼ନ ଉତ୍ପୀଡ଼ନକୁ ସହ୍ୟ କରିକି ସେମାନଙ୍କୁ ସୁରକ୍ଷା ଦେବ। କିନ୍ତୁ ବାସ୍ତବରେ ହେଉଛି ଏଇ ହେଉଛି ଧର୍ମ। କିନ୍ତୁ ଆମେ ଧର୍ମର ଗଣ୍ଡିରୁ ବାହାରି ଯାଇ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧ ଧର୍ମ, ସନାତନ ଧର୍ମ, ହିନ୍ଦୁ ଧର୍ମ, ଏଇସବୁ ବିଭିନ୍ନ ପର୍ଯ୍ୟାୟରେ ବିଭକ୍ତ କରିଛୁ, ବିଭକ୍ତି ହେଇଯାଇଛୁ। ଅହଙ୍କାରକୁ ପାଥେୟ କରିକିରି ଆମେ ଲଢ଼େଇ କରିକିରି ନିଜେ ରକ୍ତପାତ କରୁଛୁ ଏବଂ ନିଜେ ଧ୍ୱଂସ କରୁଛୁ ଏବଂ ଧ୍ୱଂସ ହେଇଯାଉଛୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଜୀବନଟାକୁ ଶୁଷ୍କ କରୁଥିବା ମଣିଷ, ତାରି ଆଗରେ ଅନ୍ୟ ରାସ୍ତା ଅଛି କ'ଣ ନା ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ହେଉଛି କ'ଣ? ଆତ୍ମାରେ ବାସ କରିବା। ଆମ ଭିତରେ ଗୋଟିଏ ଆତ୍ମା ଅଛି, ଚୈତ୍ୟସତ୍ତା ଅଛି। ତେଣୁ ତାରି ଭିତରେ ବାସ କରିବା, ଜୀବନର ଲକ୍ଷ୍ୟ, ଜୀବନର ଉଦ୍ଦେଶ୍ୟକୁ ଆମେ ତଳି ଆସିକରି ସନ୍ଧାନ କରିବା, ଖୋଜିବା ଏବଂ ନିଜକୁ ଖୋଜିକରି ପଚାରିବା, ପ୍ରଶ୍ନ ପଚାରିବା, ଏଇ ହେଉଛି ସବୁ ଜୀବନର ଉଦ୍ଦେଶ୍ୟ। କିନ୍ତୁ ବାସ୍ତବରେ ଆମେ ତାକୁ ଛାଡ଼ିକରି ବର୍ତ୍ତମାନ ସେଇ ଅତୀତର ଗତାନୁଗତିକ ପନ୍ଥା ଭିତରେ ଆମେ ରହିଛୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଆଉ ଟିକେ ବାହାରକୁ ଆସି ସାରିଲା ପରେ ମଧ୍ୟ ଆମ ଆଗରେ ଆଉ କିଛି ପ୍ରଶ୍ନ ଆସିକରି ପହଞ୍ଚୁଛି। କ'ଣ କରିବା? ନୂଆ ଶାଢ଼ୀ ପିନ୍ଧିବା, ନୂଆ ସୁନା ପିନ୍ଧିବା, ନୂଆ ବଜାରରୁ ସିନ୍ଦୁର, ଚନ୍ଦନ ଏସବୁ ଜିନିଷ କିଣି ଆଣିବା, ପୂଜା କରିବା, ଫଳ ଆଣିକରି ପୂଜା କରିବା ଆରମ୍ଭ କରିବା, ଉପାସ କରିବା। ତାର ମଧ୍ୟ ସାଇଡ଼୍ ଇଫେକ୍ଟ ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ କ'ଣ। ଯାହାର ପଇସା ନାହିଁ, ଯେମିତି କାଲି ମୋର ମନେ ପଡ଼ୁଛି କାହାଣୀଟିଏ, ଜଣେ ଲୋକ ବୁଲୁଛି ବହୁତ ଏପଟରେ, ଏ ରାସ୍ତାରୁ ସେ ରାସ୍ତା, ସେ ରାସ୍ତାରୁ ଇଏ ଦୋକାନରୁ ସେ ଦୋକାନ ଯାଉଛି, କିଛି କିଣୁନି। ତାକୁ ଜଣେ ଆସିକରି ପଚାରିଲେ, ମାଆଙ୍କୁ ଜାଣିଥିବା ଲୋକଟିଏ ପଚାରିଲେ, କହିଲେ, "ଭାଇ, କିଛି କିଣୁନୁ, ଆସିକରି କରୁଛୁ କ'ଣ?" କହିଲା, କହୁଛନ୍ତି, "This is the day when Satyaban must die." ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, "This is ନୁହଁ, this was the day when Satyaban must die." ଇଏ ହେଉଛି ସାବିତ୍ରୀର line. This was the day, alone in herself she gathered force. This was the day when Satyaban must die. ଏଇ ହେଉଛନ୍ତି ସତ୍ୟବାନଙ୍କର ଶେଷ ଦିନ, ଯେଉଁଦିନ ମରିବାକୁ ଯାଉଛି। This was the day, ସେଇ ହେଉଛି ସେଇ ଦିନ। This was day, past tense ଲାଗିଥିଲା। କିନ୍ତୁ କାହିଁକି ନା ତାରି ଭିତରେ ସେ ନିଜକୁ ନିଜ ଆତ୍ମା ଭିତରେ ରହୁଥିଲେ, ଆତ୍ମସ୍ଥ ରହୁଥିଲେ, ଭଗବାନଙ୍କ ସହିତ ଲୀନ ହେଇଥିଲେ। ସେଇଭଳି ରହିକରି ସେ ଦେଖୁଥିଲେ, ଶକ୍ତି ସଂଗ୍ରହ କରିବେ, ସେଇ ଶକ୍ତିକୁ ନେଇକରି ସେ ମୃତ୍ୟୁକୁ ସାମ୍ନା କରିବେ, ମୃତ୍ୟୁ ଉପରେ ବିଜୟ ଲାଭ କରିବେ। ସେଇ ହେଉଛି ସେଇଥିପାଇଁ the silent force came mission down. ଗୋଟା ମିଶନ ନେଇକରି ସେ ସାଇଲେଣ୍ଟ ଫୋର୍ସ ମା ନିଜେ ଆସିଛନ୍ତି। ସେ ମା ହେଉଛନ୍ତି କିଏ ସେ ନା mother of all godheads and all strengths, who mediatrix binds creation to the Supreme. ସେ ହେଉଛନ୍ତି ସବୁ ଦେବତାଙ୍କର ଜନନୀ, ସବୁ ଶକ୍ତିଙ୍କର ଜନନୀ। କ'ଣ କରିଛନ୍ତି? ଆଲୋ ସୃଷ୍ଟିକୁ ଭଗବାନଙ୍କ ସହିତ ସେ ବାନ୍ଧି ରଖିଛନ୍ତି। The might of all that never yet came down. ସବୁ ଶକ୍ତିର ଉତ୍ସ ସେ ଏପର୍ଯ୍ୟନ୍ତ ପୃଥିବୀ ଭିତରକୁ ଅବତରଣ କରିନଥିଲେ। The magnet of our difficult ascent. ଆମେ ଚଢ଼ି ପାରୁନୁ, ଓହ୍ଲେଇ ପାରୁନୁ, ଆମକୁ ସେ ଉତ୍ତୋଳିତ କରି ନେଇଯିବେ। କେଉଁଠିକି ନେଇଯିବେ ନା ସେଇ ଅତିମାନସ ଜଗତକୁ, ସେଇ ଅଗ୍ନି ପାଖକୁ, ସେଇ ଯେଉଁ ପରା ପ୍ରକୃତିକୁ ନେଇଯିବେ, ଆମକୁ ବଦଳାଇ ଦେବେ, ରୂପାନ୍ତରିତ କରିଦେବେ। ସେଇଥିପାଇଁ ଆସିଲେ। ଆଉ ତାଙ୍କର ଦ୍ୱୈତ ଚେତନା ଶ୍ରୀ ଅରବିନ୍ଦ ମଧ୍ୟ ଆସିକରି ପହଞ୍ଚିଲେ ତାଙ୍କର ଚେତନାରେ, to raise the world to God in deathless light, to bring God down to the world on earth we came, to change the earthly life to life divine. ଆମ ଜନ୍ମ ନେବାର ଆମର ରହସ୍ୟ, ଆମର ଅବତାରବାଦର ଏହି ହେଉଛି ରହସ୍ୟ। କ'ଣ? ଗଳିତ ପତିତ ପୃଥିବୀଟାକୁ ଆମେ ଭଗବାନଙ୍କ ଆଡ଼କୁ ଉଠେଇ ନେବୁ। ସେଠି ଆଲୋକ ନଥିଲା, ଆଲୋକ ଥିବ ଅନ୍ଧାରରେ ନେଇ ଆଲୋକରେ ପହଞ୍ଚିବୁ, ସେଠି ଭଗବାନଙ୍କୁ ଆଣିକରି ଛାଡ଼ିବୁ। To bring God down to the world on earth we came. ଆମେ ଆସିଛୁ ଖୁସି ହେଇକରି। ଆଉ କ'ଣ କରିବା ପାଇଁ? To change the earthly life to life divine. ଏ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିଦେବା ପାଇଁ ଆମେ ଆସିକରି ପହଞ୍ଚିଛୁ। ତେଣୁ ସେଇଥିପାଇଁ ସେମାନେ ଯେତେବେଳେ ଆସିକରି ପହଞ୍ଚିଲେ, ଚିନ୍ତା କରି ଦେଖନ୍ତୁ, ସେ ଆସିଛନ୍ତି, ଲେଖିଛନ୍ତି, ସାବିତ୍ରୀ ମହାକାବ୍ୟ ଲେଖିଛନ୍ତି। ଆପଣମାନେ ତାକୁ ଜାଣିଛନ୍ତି, ଯାହାକି ଇଂରାଜୀ ସାହିତ୍ୟର ସବୁଠାରୁ ବଡ଼ ମହାକାବ୍ୟ। ଯେଉଁଠି କହୁଛନ୍ତି, ମା ନିଜେ କହୁଛନ୍ତି, ମୁଁ ହେଉଛି ସାବିତ୍ରୀ, ମୋତେ ନେଇକରି କ'ଣ କରିଛନ୍ତି ନା ସୌରତନୟା ସାବିତ୍ରୀ ଅଦିତି ମା ନିଜେ। ସେ ତେଣୁ କହୁଛନ୍ତି, ଆସିକରି ପହଞ୍ଚିଛି ଏ ପୃଥିବୀକୁ ବଦଳାଇବା ପାଇଁ, ମୋତେ ନେଇକରି ସାବିତ୍ରୀ ବର୍ଣ୍ଣନା କରାହେଇଛି। ଆଉ ତାଙ୍କ ଜୀବନରେ ତାଙ୍କର ଆସିବା ପାଇଁ ମଧ୍ୟ ମା ପ୍ରଭୁ ଲେଖୁଛନ୍ତି, ଇଏ କହୁଛନ୍ତି, "One shall descend and break the iron law." ଏ ଯେଉଁ ଲୌହ ନିୟମ, ଜାତ ଜନ୍ମ ହେଲେ ଜନ୍ମ ମୃତ୍ୟୁ ଅନିବାର୍ଯ୍ୟ, ଦୁଃଖ ଯନ୍ତ୍ରଣା ଶୋକ ଏ ପୃଥିବୀ ଭିତରେ ରହିବ, ତେଣୁ ମରିବା ହେଉଛି ମଣିଷର ଶେଷ କଥା। ଏଇ ଯେଉଁ ଲୌହ ନିୟମକୁ ବଦଳାଇ ଦେବ। One shall descend, ଅବତରି ଆସିଛନ୍ତି ବୋଲି ସେ ଅବତାର, and break the iron law, ଲୌହ ନିୟମକୁ ଭାଙ୍ଗିଦେବ, change nature's doom by the lone spirit's power. ନିଜର ଆତ୍ମିକ ଶକ୍ତି ଦ୍ୱାରା ସବୁକିଛି ବଦଳାଇ ଦେବେ। ସେଇଥିପାଇଁ ସେ ଆସିକରି ପହଞ୍ଚିଛନ୍ତି। ତେଣୁ ତାଙ୍କୁ ଛାଡ଼ିକରି ଆମେ କ'ଣ କରୁଛୁ ନା ନୂଆ ପିନ୍ଧିଛୁ। ଥରେ ଚିନ୍ତା କରି ଦେଖନ୍ତୁ, ଜୀବନରେ ଅନେକ ନୂଆ ପିନ୍ଧିଛନ୍ତି। ଥରେ ପିନ୍ଧି ଦେଇକରି ବୁଲି ଆସି ସାରିଲା ପରେ, ପୂଜା କରି ସାରିଲା ପରେ ସେ ନୂଆଟା ପୁରୁଣା ହେଇଯିବ, ସେ ରହିଗଲା, ଅତୀତ ଭିତରକୁ ଚାଲିଗଲା। ଚିନ୍ତା କରି ଦେଖନ୍ତୁ, କାଲିର 50 ଟଙ୍କା ଦେଇକରି ଆମ୍ବ କିଣୁଥିଲେ, ଆଜି 200 ଟଙ୍କା ଦେଇ ଆମ୍ବ କିଣୁଛନ୍ତି। କ'ଣ ସେଇ ଆମ୍ବ ତ ନା ଆଉ କିଛି ପରିବର୍ତ୍ତନ ଅଛି? ସେ ଖାଇଦେବେ, ତାକୁ ବି କାଲି ଖାଇଥିଲେ, ଆଜି ବି ପୂଜା କରୁଥିଲେ। ଭଗବାନ ଏ ସାଧାରଣ ପୂଜାରେ କେବେ ପ୍ରତୁଷ୍ଟ ହୁଅନ୍ତିନି। ହୁଏତ ଭାଇଟାଲ ଗଡ୍ସ କିଛିଟା ସେମାନେ ପ୍ରସ୍ତୁତ ହୁଅନ୍ତି, ସେମାନେ ଖୁସି ହୁଅନ୍ତି, କିନ୍ତୁ ହାୟର ଗଡ୍ ମାନେ ସେଥିରେ ପ୍ରସ୍ତୁତ ହୁଅନ୍ତି ନାହିଁ। ତେଣୁ ଆମ୍ବ ଦେଇକରି, ତାଙ୍କରି ଆମ୍ବକୁ ତାଙ୍କୁ ଦେଇକରି ଆମେ ଯେଉଁ କ'ଣ ହେଉଛନ୍ତି, ତୋହରି ଧନ ତତେ ଦେଇ ମଝିରେ ମୈତ୍ର ବୋଲାଇ। ତେଣୁ ତାକୁ ଦେଲେ ସେମାନେ କିଛି ସନ୍ତୁଷ୍ଟ ନୁହନ୍ତି। ସେମାନଙ୍କର ତିନିଟା ଜିନିଷ ଦରକାର, ତାକୁ କରିବାକୁ ପଡ଼ିବ। ପ୍ରଥମେ କ'ଣ ହେଉଛି ନା ଆମେ ଫୁଲ ଗୁଡ଼ିଏ ଆଣିକରି ବାଛି ଦେଉଛୁ। ଆରେ, ସେ ଫୁଲ ତ ଗଛରେ ହେଉଛି, ସବୁ ଯାକ ତାଙ୍କରି, ଆମେ ଦେଉଛୁ କ'ଣ? ତାକୁ କ'ଣ କରିବୁ ନା ବ୍ୟୁଟିଫୁଲ୍। ଆଉ କ'ଣ କରିବୁ ନା ଟ୍ରୁଥଫୁଲ୍, ସତ୍ୟରେ ବଞ୍ଚିବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ ନା ଚିୟରଫୁଲ୍, ସବୁବେଳେ ଚିର ଆନନ୍ଦରେ, ଉତ୍ସାହରେ, ଶାନ୍ତିର ସହିତ ରହିବ। ତେଣୁ ତାଙ୍କୁ ଦେଇ ଯଦି ପୂଜା କରିବା, ଏଥିରୁ ଯଦି ବାହାରି ଯିବା, ଉପବାସ ଉପବସ୍ୟତି ଇତି ଉପବାସ, ତାଙ୍କର ଚେତନାରେ ଯଦି ବାସ କରିବା, ଏ ଚେତନାଟା ଉନ୍ମୀଳିତ ହେବ, ଜୀବନ ବଦଳିବ, ଜୀବନ ଦିବ୍ୟ ଜୀବନରେ ପରିବର୍ତ୍ତନ ହେବ, ପୃଥିବୀ ସ୍ୱର୍ଗ ହେବ। ସେଥିପାଇଁ ଆମେ ଆସିଛୁ। ଆଜି ହେଉଛି ସାବିତ୍ରୀ ବ୍ରତର, ତାହା ହିଁ ହେଉଛି ଆମର ଆହ୍ୱାନ।